କଟକ ବଡ଼ମ୍ବା ଟ୍ରାକ୍ଟର ମିଳିତ ମହାସଂଘର କର୍ମକର୍ତ୍ତାମାନେ ବଡ଼ମ୍ବାବାସୀଙ୍କ ସ୍ୱାର୍ଥ ଏବଂ ସ୍ଥାନୀୟ ପ୍ରଶାସନକୁ ଜାଗ୍ରତ କରିବା ପାଇଁ ଏକ ବିଶାଳ ଟ୍ରାକ୍ଟର ରାଲିରେ ଆସି ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି, ଯାହାକି ଦୀର୍ଘ 8 ମାସ ହେବ ବଡ଼ମ୍ବାର ସମସ୍ତ ନଦୀଘାଟଗୁଡ଼ିକୁ ବନ୍ଦ କରିଦିଆଯାଇଛି। ତେଣୁ ବଡ଼ମ୍ବା ଅଧିବାସୀମାନେ ଗୃହ ନିର୍ମାଣ କରିବା ପାଇଁ ବାଲିର ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି। ଫଳରେ 2ରୁ 3 ଗୁଣା ଅଧିକ ଅର୍ଥ ଦେଇ ବାଲି କିଣୁଛନ୍ତି। ସେପଟେ ବାଲିଘାଟଗୁଡ଼ିକ ଉପରେ ନିର୍ଭର କରୁଥିବା ଶ୍ରମିକ, ଟ୍ରାକ୍ଟର ଓ ଡ୍ରାଇଭରମାନେ ଏବେ ହାତ ବାନ୍ଧି ବସିଛନ୍ତି। ଅନ୍ୟପଟେ ମହାନଦୀ ଅବବାହିକାରେ ଅବସ୍ଥାନ କରି ଏହିଭଳି ସଙ୍କଟ ଭିତରେ ରହି ନରସିଂହପୁର ବାଲିଘାଟ ଉପରେ ନିର୍ଭର କରିବାଟା କେତେ ଦୂର ଯଥାର୍ଥ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକିନା ଏ ବିଷୟରେ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ବି ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ଉତ୍ତର ମିଳିନାହିଁ। ଯାହାର ପ୍ରତିବାଦ କରି ମା ଭଟ୍ଟାରିକା ଟ୍ରାକ୍ଟର ମାଲିକ ମହାସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି।
ଦାବି আমার ଦାବି, আমার ଦାବି, ଆମ ଦାବି ନ୍ୟାଯ୍ୟ ଦାବି। ସମସ୍ତ ବାଲିଘାଟ ଖୋଲିବା ଆମର ଦାବି, ଆମର ଦାବି, ଆମର ଦାବି। ବଡ଼ମ୍ବା ବ୍ଲକର ସମସ୍ତ ବାଲିଘାଟ ଖୋଲିବା ଆମ ବାରମ୍ବାର ଜଣେଇବା ସତ୍ତ୍ୱେ ଆମର କୌଣସି କର୍ଣ୍ଣପାତ କଣ ପାଇଁ ତହସିଲଦାର କରୁନାହାନ୍ତି, ତାର ଜବାବ ଦିଅ। ବଡ଼ମ୍ବା ବ୍ଲକର ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି।
କଟକ ଜିଲ୍ଲାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।